ଦଉର ବାହାଘର ଥିଲା ନା, ମୋ ଯା ବାପ ଘରୁ ଆସିଛି ମିଠା ପାନ, ଗୁଆ ଆଉ ଲୁଗାପଟା ସବୁ ମାନରେ। ମାନେ ଆମେ ହଉଛୁ ତାଙ୍କଠୁ ବଡ଼ ତ ସେଇଥିପାଇଁ ଆମ ପାଇଁ ମାନ।
ପୁଅ ଛୋଟ, ତା ପାଇଁ ବି ଖୁସିରେ ଦେଇ ଦେଇଛନ୍ତି।
ଚତୁର୍ଥୀ ଦିନ ନା, ଚତୁର୍ଥୀ ଭାର ସାଙ୍ଗରେ ଏଇସବୁ ମାନ ଆସେ। ତାପରେ ଦ୍ୱିପହର ଟାଇମ୍ରେ ଆମର ଗୋଟେ ମଉଛ ଥିଲା। ମା, ମୁଁ, ଭଣଜା, ଭାଣିଜା ଆଉ ଇଏ ଚାଲୁ ମଉଛ ଖାଇବାକୁ। ଆମେ ମାନେ ଜଲ୍ଦି ପଳେଇ ଆସିଛୁ, ମାନେ ପୁରୁଷ ଲୋକ ଖାଇବେ ଯେତେବେଳେ ସେଇ ଟାଇମ୍ରେ, କାହିଁକିନା ଆମ କଲିକତା ଯିବାର ଅଛି ନା, 2ଟା ବେଳେ ଗାଡ଼ି ଆସିଯିବ। ତ ସେଇ ଯୋଗୁଁ ଆମେ 1:10-15 ଆଡ଼େ ପଳେଇ ଆସିଲୁ, ଖାଇ ଦେଇକି ବାହାରିବୁ। ଆଉ ମଉଛ ମାନେ ଛାଡ଼ିବା କଥା ନୁହେଁ, ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ମୋତେ ଆଉ ୟାଙ୍କୁ ବହୁତ ଭଲ ଲାଗେ। ତ ସେଇଥିପାଇଁ ମା କହିଲେ, ନା ଚାଲ, ତୁମେମାନେ ଖାଇ ଦେଇକି ଯାଅ। ଆମର ଆସିଥିଲେ ରବିବାର, ସୋମବାର ମଙ୍ଗଳବାର ଗଲା, ବୁଧବାର ଦିନ ଦୌର ବାହାଘର ଥିଲା, ତାପରେ ଶୁକ୍ରବାର ରିସେପସନ୍ ଥିଲା, ତାପରେ ଶନିବାର ଆଜି ବାହାରିଲେ ପଳେଇବା। ପୁଣି ଗୋଟେ ସପ୍ତାହ ପରେ ପୁଣି ଡିସେମ୍ବର 25 ଆଡ଼କୁ ଛୁଟି ଅଛି, ତ ଆସିବା। ନଣନ୍ଦେଇ ସକାଳୁ ପଳେଇଛନ୍ତି, ଆମେ ବି ଏବେ ବାହାରିଲେ। ନଣନ୍ଦ ଅଛନ୍ତି, ପିଲାଙ୍କର ଛୁଟି ଅଛି ଶନିବାର ରବିବାର, ସେ କାଲି ରବିବାରରେ ବାହାରିବେ। ଆଉ ସଣ୍ଡେରେ ୟାଙ୍କର କାମ ଅଛି, ନହେଲେ କାଲି ଯାଇଥାନ୍ତୁ। ଏବେ ଉପରଓଳି ବାହାରିଲୁ, କେତେବେଳେ କ'ଣ ପହଞ୍ଚିବୁ ନାହିଁ ଜଣା ନାହିଁ। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହବ।